अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀବନ୍ତ ଝିଅ ଭାବେ ତମର କର୍ତ୍ତବ୍ୟ ତମ ପରିବାର ପ୍ରତି କ'ଣ ସବୁ ଅଛି?
ବାବା ମାଙ୍କର ଯୋଉ ଇଚ୍ଛା ଅଛି ଗୋଟେ ଭଲ ଘର କରି ତାଙ୍କୁ ଦେବା, ତାଙ୍କୁ ଆଟଲିଷ୍ଟ ଭଲରେ ମୁଁ ରଖିବି, ସେତିକି ହିଁ ମୋ ପାଇଁ ଖୁସି କି ସେମାନେ 2 ଜଣ ଆଟଲିଷ୍ଟ ଖୁସିରେ ରୁହନ୍ତୁ। ଆଉ ମୋର ଚାରି ଭଉଣୀ, ଯୋଉ ତିନି ଭଉଣୀ ମ୍ୟାରେଜ କରିଛନ୍ତି, ସେମାନଙ୍କୁ 12 ବର୍ଷରେ 13 ପର୍ବ ଯୋଉଟା ଆମ ଓଡ଼ିଆମାନଙ୍କର, ତାହା ବି ମୋତେ ଦେଖିବାର ଅଛି। ମାନେ ମୁଁ ହିଁ ଫାଉଣ୍ଡେସନ କହିବାକୁ ଗଲେ ଘରର ସବୁ କିଛି ମୁଣ୍ଡରେ କହିବାକୁ ଗଲେ। ଆମେ ଯେତେବେଳେ ଚାରି ଭଉଣୀ ଥିଲୁ, ମୋର ଟିକେ ପାଠ ହେଲା ତ ମୋତେ ଘରେ ସମସ୍ତେ ଆଗ୍ରହ କଲେ କି ପଢ଼ିବା ପାଇଁ। 10th pass କରିସାରିଲା ପରେ ସାଇନ୍ସ ଷ୍ଟ୍ରିମ୍ ନେବାକୁ ଟ୍ରାଏ କଲି। ଯେତେବେଳେ ସାଇନ୍ସ ଷ୍ଟ୍ରିମ୍ ନେଲି, ସାଇନ୍ସ ଷ୍ଟ୍ରିମ୍ରେ ତ କୋଚିଂ ତ ବହୁତ ଅଧିକ ଆସୁଛି ନା, ତ ଘରେ ପଢ଼େଇ ପାରିଲେନି, ସମର କୋର୍ସ କରେଇ ପାରିଲେନି। ତ ମୁଁ ସେଠୁ ଇଏ ହେଇକି କହିଲି ମୁଁ ଆର୍ଟ୍ସ ପଢ଼ିବି, ତ ଆର୍ଟ୍ସ ନେଲି। +2 ମୋର ସେମିତି ଭଲରେ ଗଲା। +2 ସରିଲା ପରେ ଆର୍ଟ୍ସରେ ମୁଁ ଫାର୍ଷ୍ଟ ଡିଭିଜନ୍ ଆଣିଲି। ସରିଲା ପରେ ତାପରେ ମୁଁ ଆମର ବି ଘରକୁ ପେପର ଆସେନି, ତ ଘର ସାମ୍ନାରେ ଜଣଙ୍କ ଘରୁ ପେପର ଆସେ। ମୁଁ ସକାଳୁ ଉଠି ବ୍ରସ୍ କରିବି, ତାଙ୍କ ଘରକୁ ଯିବି, ପେପର ପଢ଼ିବି। ଯେହେତୁ ତାଙ୍କ ଦୁଆର ମୁହଁ ପଡ଼ିଥାଏ, ଡୋର୍ ଖୋଲା ନଥାଏ, ତ ମୁଁ ପେପର ପଢ଼ିକି ଗୁରେଇ ଗୁରେଇ ତାଙ୍କ ଘର ପାଖରେ ରଖିଦେଇକି ଆସେ। କାଳେ କ'ଣ କହିବି କି କାଳେ ମୋ ପେପର କି ମୁଁ ପଢ଼ିକି ରଖିଦେଇକି ଆସେ। ପଢ଼େଇକି କୋଉଦିନ କିଛି ରିକ୍ୱାରମେଣ୍ଟ ବାହାରୁଛି କି ମୋ +2 ସରିଲା ଅନୁସାରେ ସେମିତି କିଛି ମୁଁ ଆପ୍ଲାଏ କରିପାରିବି କି, +3 ପଢ଼ି କରିବି କ'ଣ? ମୁଁ ସିଟି ଟ୍ରାଏ କଲି। କୋଚିଂ ନେଲା ପରେ ସିଟି ବି ମୁଁ କ୍ୱାଲିଫାଇ କଲି। କିନ୍ତୁ ତା ପୂର୍ବରୁ ଜଣେ ଦିଦିଙ୍କ ପାଖରେ ଏମିତି ବସିଥିଲି, ସେ ମୋତେ କହିଲେ କି ଆରେ ତୁ ସିଟି ଆପ୍ଲାଏ କରିଛୁ, ଏପଟେ ନର୍ସିଂ ବି ବାହାରିଛି, ଟିକେ ଟ୍ରାଏ କର, ନର୍ସିଂ ପାଇଁ ବି ତୁ ବେଟର କରିପାରିବୁ। ମୁଁ କହିଲି ହଉ ଦିଦି, ଗଭର୍ଣ୍ଣମେଣ୍ଟ ବି ହେଉଛି, କହିଲେ ତୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଅଛି, ତୁ ଟ୍ରାଏ କର। ମୁଁ ଗଲି, ଆପ୍ଲାଏ କଲି, କେନ୍ଦ୍ରାପଡ଼ାରେ ଆଡ଼ମିସନ୍ କରିକି ଆସିଛି। ତା ପରଦିନ ମୋର ସିଟି ରେଜଲ୍ଟ ଆସିଲା କି ଜଣେ ସାର୍ ମୋତେ, ମୁଁ ଯାଇଥିଲି, ସାର୍ ମୋ ସିଟି ରେଜଲ୍ଟ କ'ଣ ହେଇଛି? ସାର୍ କହିଲେ ଲଗେଜ ପ୍ୟାକ୍ କରି ଯିବୁ। ମୁଁ କହିଲି ସାର୍ କ'ଣ ପାଇଁ? ତୁ ସିଟି କ୍ୱାଲିଫାଇ କରିଛୁ। ମୁଁ ଆସି ଘରେ କହିଲି, ଘରେ ଏଠୁ
ବହୁତ ଖୁସି ଲାଗିଥିବ ନା?
ଖୁସି ତ ହେଲେ, କିନ୍ତୁ ଦିଦି ଗୋଟେ ବର୍ଡର, ଏପଟେ 5,000 ଟଙ୍କା ଦେଇକି ଦିଦି ମୁଁ ଆଡମିସନ କରିକି ଆସିଛି, ଏପଟେ ସିଟି ପାଇଁ ବସିକି ଭାବିଲୁ ଯେ କ'ଣଟା କରିବୁ। ସିଟି ପାଇଁ ପଢିବାକୁ ହେଲେ ବି ପଇସା ଦରକାର। ଆମେ ଯୋଉ ନର୍ସିଂଟା ପଢିବୁ ସେଥିରେ ଆମକୁ ଗଭର୍ଣ୍ଣମେଣ୍ଟ ଦବ, ସେଇ ପଇସାରେ ବି ତମେ ହଷ୍ଟେଲ ଖର୍ଚ୍ଚ ଦେଇପାରିବ। ନର୍ସିଂ ଯୋଉଦ୍ୱାରା ଆଡମିସନ ଅଛି, ବାଇପାସରେ ହେଇଛି ଦିଦି, ବସ୍ ଖରାପ ହେଇଗଲା। ରିଟର୍ନ ଫୋନ୍ କରିଥିଲେ ହଁ ଆମେ ଅଟୋରେ ଯୋଉଠି ଯାଇପାରିଥାନ୍ତୁ, ସେତିକି ବି ହେଇପାରିଲାନି। ଅଲରେଡ଼ି ଗାର୍ଡ଼ିଆନ ମିଟିଂ ଆରମ୍ଭ ହେଇଗଲାଣି। ମୁଁ ଗଲାବେଳକୁ ସବୁ ସରିଲାଣି। ରିକ୍ୱେଷ୍ଟ କରିକି ଆଡମିସନଟା କରେଇଲୁ। ଆଡମିସନ ଯଦି ସରିଲା ପରେ 2 ବର୍ଷ ଭଲରେ ଭଲରେ ଗଲା। ଡିସେମ୍ବର ମାସରେ କମ୍ପ୍ଲିଟ୍ କଲି। ସେବେ ମୁଁ ପ୍ରାଇଭେଟ୍ ଏଥିରେ ଜଏନ୍ କରିବାକୁ ଟ୍ରାଏ କଲି ନର୍ସିଂର, ଯେହେତୁ ଘରର କଣ୍ଡିସନ ଖରାପ। ନାନୀ ମାନେ ଯେତେବେଳେ ଗୋଟେ ନାନୀ ବାହା ହେଇଥିଲା, ଆଉ ଗୋଟେ ନାନୀ ବାହା ହେଇନଥିଲା। ଏମିତି ଜବ୍ କରୁ କରୁ ତାପରେ ମୁଁ ଗୋଟେ କଟକର ଆଉ ଗୋଟେ ନର୍ସିଂ ହୋମରେ ରହିଲି। ରହିକି ତାପରେ ମୁଁ ଏବେ ଭୁବନେଶ୍ୱର ଆସିଛି, ଜବ୍ କରୁଛି। ତାପରେ ଭଗବାନ ଦୟାରୁ ମୋର ଏବେ ଗଭର୍ଣ୍ଣମେଣ୍ଟ ଜବ୍ଟା ହେଇଛି ନ୍ୟୁ ଇୟର୍ରେ।
ଫାଇନାଲି ତମେ ଯାହା ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ତମେ ଆଚିଭ୍ କରିପାରିଛ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛ ବର୍ତ୍ତମାନ। 2024 ପର୍ଯ୍ୟନ୍ତ ଯେତିକି ଷ୍ଟ୍ରଗଲ୍ ତମେ କରିଥିଲ, ଏବେ 25 ନୂଆ ବର୍ଷରୁ ତମର ଲାଇଫ୍ ଏକଦମ ଖୁସିରେ ଖୁସିରେ ଆଗକୁ ବଢୁ ବୋଲି ଏତିକି ଆମେ ୱିଶ୍ କରିବା ଡେଫିନେଟଲି।
ଯେତେବେଳେ ମୁଁ କଟକରେ କରୁଥିଲି, ସେତେବେଳେ ମାନେ ସେଟା ଗୋଟେ ଗାଇନିଂ ହସ୍ପିଟାଲ କହିବାକୁ ଗଲେ ଥିଲା। ସେତେବେଳେ ସେ ମୁଁ 3,000 ଟଙ୍କା ଦିଅନ୍ତି ଖୁସିରେ। କାହାର ଗୋଟେ ବେଶୀ ପୁଅ ହେଇଗଲେ ସେମାନେ ଖୁସି ହେଇକି ଆମକୁ ଦିଅନ୍ତି କି ମା ରଖ। ଆମେ ଯେତେ ମନା କଲେ ବି ସେ ତାଙ୍କ ରାଣ ପକେଇ ଦେବେ, ମା ତୁ ରଖ, ଏଇଟା ଆମ ପାଉଣା ତମ ପାଇଁ, ତମେ ସେଥିରେ ତମେ ଆମକୁ ମାଗୁନ, ଆମେ ତମକୁ ଦଉଛୁ। ନାଇଁ ଆମେ ରଖିବୁ। ସେଥିରେ ହିଁ ମୁଁ 3,000 ଟଙ୍କା ଘରକୁ ପଠାଏ, ବାକି ମୁଁ ଯେତିକି ମିଳେ ସେତିକିରେ ମୁଁ ମୋର ନିଜ ଇଏ କରେ। ତାପରେ ମୁଁ କହିଲି ନା, ମୋତେ ବଡ଼ ହସ୍ପିଟାଲ ଯିବାକୁ ପଡ଼ିବ ଭାବିକି ତାପରେ ମୁଁ ବଡ଼ ହସ୍ପିଟାଲ ଆସିଲି।
ତମେ ଝିଅ ନୁହଁ, ତମେ ହଉଛ ପୁଅ ତମ ପରିବାର।
ଆମ ବୋଉ ମୋତେ ସବୁବେଳେ କୁହେ, ମୁଁ ଯେତେବେଳେ ଫୋନ୍ କରେ ମୋ ବୋଉ କହିବ ମୋ ପୁଅ ଫୋନ୍ କରିଛି, ମୋ ଝିଅ ମୋତେ ଫୋନ୍ କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।